ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଘଡ଼େଇବନ୍ଧ ଗ୍ରାମରୁ ଯୁବକ ନିଖୋଜ। ଯୁବକଙ୍କ ନାଁ ତାପସ କୁମାର ନାୟକ। ତାପସ ଘଡ଼େଇବନ୍ଧ ଗ୍ରାମରେ ରହୁଥିବା ତାଙ୍କ ଆଈର ଦେହ ଖରାପ ହେବାର ଖବର ଶୁଣିବା ପରେ ଘରେ ପହଞ୍ଚିଥିଲେ। ତାପସ ନିଜ ଆଈ ଘର ଘଡ଼େଇବନ୍ଧରେ ପହଞ୍ଚିଲା ପୂର୍ବରୁ ଆଈକୁ ନୟାଗଡ଼ ମେଡିକାଲକୁ ନେଇଯାଇଥିବା ଖବର ପାଇ ମେଡିକାଲକୁ ଯିବା ପାଇଁ ଘରେ କହିବାରୁ ଆଈ ଘର ଲୋକ କିଛି ଆବଶ୍ୟକୀୟ ସାମଗ୍ରୀ ମେଡିକାଲକୁ ତାପସ ସହ ପଠାଇଥିଲେ। ତାପସ କିଛି ଜିନିଷ ନେଇ ରାତ୍ର ପ୍ରାୟ 8 ଘଟିକା ସମୟରେ ବାଇକ୍ ଯୋଗେ ନୟାଗଡ଼ ଜିଲ୍ଲା ମେଡିକାଲକୁ ବାହାରିଥିଲେ। ମେଡିକାଲରେ ଆଈଙ୍କୁ ଦେଖା କରି ନିଜ ଘର ଖୋର୍ଦ୍ଧାକୁ ଯିବା କଥା ଘରେ କହିଯାଇଥିଲେ, କିନ୍ତୁ ସେ ନୟାଗଡ଼ ମେଡିକାଲରେ ପହଞ୍ଚି ପାରିନଥିଲେ। ଏ ବିଷୟରେ ଓଡ଼ଗାଁ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ପରେ ଓଡ଼ଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଯଦି କେହି ସହୃଦୟର ବ୍ୟକ୍ତି ତାପସଙ୍କ ସନ୍ଧାନ ପାଆନ୍ତି, ତେବେ ଏହି ନମ୍ବର ଯୋଗେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ନମ୍ବର ହେଲା 9556114479 କିମ୍ବା 784700085 କିମ୍ବା 8984846365। ଏହି ନମ୍ବର ଯୋଗେ ଆପଣ ଯୋଗାଯୋଗ କରିପାରିବେ।
ସ୍ୱାମୀ ତାପସ କୁମାର ନାୟକ। କାଲି ମୋ ସ୍ୱାମୀ ଆଈଙ୍କ ଦେହ ଖରାପରୁ ଆସିଥିଲେ, ତାଙ୍କୁ ମେଡ଼ିକାଲ ନେଇକି ଯିବା ପାଇଁ ଆସିଥିଲେ।
ଆଚ୍ଛା।
ତ ସେ ଡେଟ୍ରେ ତାଙ୍କୁ ସାମାନ ପତ୍ର ସବୁ ଦିଆହେଇଥିଲା ମେଡ଼ିକାଲରେ ପହଞ୍ଚିବା ପାଇଁ। ତ ସେ ନା ମେଡ଼ିକାଲରେ ପହଞ୍ଚନ୍ତି ନା ମୋ ପାଖରେ ରାତିରେ କାଲି ପହଞ୍ଚନ୍ତି। ତ ସେ ନିଖୋଜ ଅଛନ୍ତି। ମୋ ସ୍ୱାମୀ ଯେଉଁ ନିଖୋଜ ହେଇଛନ୍ତି, ତ ମୋ ପାଖକୁ ଫେରିବା ପାଇଁ।
କାଲି ମୋ ବୋଉର ଦେହ ଖରାପ ହେଲା, ମା ପୁଅ ଆମେ ଆସିଥିଲୁ ଦେଖିଯିବୁ ମୋ ବୋଉକୁ ବୋଲି।
ଆଚ୍ଛା।
ନୟାଗଡ଼ ଆସିଲା ଭିତରେ ଆସିକି ମୋ ପୁଅ ହାତରେ ସାମାନ ପତ୍ର ପଠେଇଲୁ ଦେଖିଯିବ ବୋଲି। ସେଇଠୁ ମୋ ପୁଅ ମୁଁ ମେଡ଼ିକାଲକୁ ଯାଇନି କି ମୁଁ ଖୋର୍ଦ୍ଧା ମୋ ବୋଉ ପାଖକୁ ଯାଇନି। ସେଇଠୁ ମୋ ପୁଅ ଯାଇଛି। ମୋତେ କାଲି ଆପଣମାନଙ୍କୁ ଅନୁରୋଧ କରୁଛି, କାଲି ମୋତେ ମୋ ପୁଅ ଦରକାର। ମୋ ପୁଅ କିନ୍ତୁ ମୋ ପାଖକୁ ଆସିବ।
ଆଚ୍ଛା ମା, ବିଷୟରେ କେବେ କାହାକୁ କହିଛନ୍ତି? କାହାକୁ କହିଛନ୍ତି? ଜଣେଇଲେଣି? ପୋଲିସ ଖବର ଦେଲେଣି?
ପୋଲିସଙ୍କ ଥାନାକୁ ରିପୋର୍ଟ ଦେଇକି ଆସିଛୁ।
ହେଲା, ପୋଲିସ ବାଲା କ'ଣ କହିଲେ?
ପୋଲିସ ବାଲା କହିଲେ ତମେ ଟିକେ ଚେଷ୍ଟା କର, ଆମ ଚେଷ୍ଟା ଆମେ କରୁଛୁ, ଆମେ ବି ଖୋଜୁଛୁ, ତମେ ବି ଚେଷ୍ଟା କରି ଖୋଜା କରୁ, ଖୋଜ ତମେ।
ଆମେ ସାଙ୍ଗ ହେଇକି ଏଠିକି ଆସିଲୁ 5ଟା 5:30 ଭିତରେ।
ଆଚ୍ଛା।
ଆସିଲା ପରେ ସେ ଖା ପିଇ କରିକି ଗଲାବେଳେ 8ଟା 8:30ଠୁ 9ଟା ଭିତରେ ସେ ଏଇଠୁ ଘରୁ ଗଲା। ଘରୁ ଗଲାବେଳେ ଆମେ ତାକୁ ଜିନିଷପତ୍ର ସବୁ ଦେଲୁ ତାଙ୍କ ଆମ ବୋଉ ପାଖକୁ ପହଞ୍ଚେଇବା ପାଇଁ। ମେଡ଼ିକାଲରେ ପହଞ୍ଚେଇ ଦେବୁ, ମେଡ଼ିକାଲ ପହଞ୍ଚେଇ ଦେଇକି ଖୋର୍ଦ୍ଧା ଚାଲିଯିବ। ନା ସେ ଖୋର୍ଦ୍ଧା ଯାଇଛି, ନା ସେ ମେଡ଼ିକାଲ ଯାଇଛି, ନା କ'ଣ ଖବର ଅନ୍ତର ଆମ ପାଖରେ ଅଛି ତାର କିଛି ହେଲେ ନାହିଁ।
ଆଚ୍ଛା, ସେ ଗଲା ସମୟରେ କେବେ କିଛି କହିଯାଇଥିଲେ ଆପଣଙ୍କୁ ନା କିଛି କହିନାହାନ୍ତି?
ନା, କିଛି କି ନାହିଁ।
ଆଚ୍ଛା, କାହା ଉପରେ ସନ୍ଦେହ ହେଉଛି ସେ ବିଷୟରେ କ'ଣ?
ନା, ସେମିତି ସନ୍ଦେହ ବି ହଉନି।